Okay, let's pray.
ପ୍ରାର୍ଥନା କର, ବାକ୍ୟ ବୁଝ।
All right, dear God, thank you for today.
ପ୍ରିୟ ପରମେଶ୍ୱର, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି।
I pray that you would be with us today and help us.
ଆମେ ପ୍ରାର୍ଥନା କରୁଛୁ ଯେ ଆଜି ଆମ ସହିତ ତୁମେ ରୁହନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ।
I pray that you would bless these people and help them to understand the Bible.
ଆଉ ମୁଁ ଆଜି ପ୍ରାର୍ଥନା କରୁଛି ଏ ଲୋକଙ୍କର ଆଉ ସେମାନଙ୍କୁ ସାହାଯ୍ୟ କର ବାଇବଲ ବୁଝିବା ପାଇଁ।
I pray that you would give Ananta and me the words to say.
ଆଉ ଆଜି ତୁମର ବାକ୍ୟ ଆମ ମତେ ଆଉ ଅନନ୍ତକୁ ଦିଅ, ଯେପରି ଆଜି ଆମେ ତୁମ ଲୋକମାନଙ୍କୁ କହିବୁ।
And you would use us today. In Jesus' name, amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
Great. We're going to read Acts chapter 18, verse 1 to 18 today.
Okay, Acts chapter 18.
It's called Paul at Corinth.
Yeah. 15 verse. Okay, now I'm reading.
1 to 18.
Oh, yeah, 1 to 18. Oh, tomorrow.
Yes.
ଏହି ସମସ୍ତ ଘଟଣା ପରେ ସେ ଆଥିନିରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ, ଆଉ ସେ ଆକିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ। ପନ୍ତ ତାହାଙ୍କ ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିଆ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଲାଗିଲେ। ପୁଣି ସମ୍ଭବ୍ୟ ବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ। ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାତା ଥିଲେ। ବିଶ୍ରାମବାର ସେ ସମାଜରେ ଉପଦେଶ ଦେଇ ଯିହୁଦୀ ଓ ଗ୍ରୀକମାନଙ୍କୁ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ଯେତେବେଳେ ଶିଲା ଓ ତୀମଥି ମାକିଦନିଆକୁ ଆସିଲେ, ସେତେବେଳେ ପାଉଲ ବାକ୍ୟ ପ୍ରଚାରରେ ନିତାନ୍ତ ନିର୍ବିଷ୍ଟ ଥାଇ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯିହୁଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେଉଥିଲେ। କିନ୍ତୁ ସେମାନେ ପ୍ରତିରୋଧ ଓ ନିନ୍ଦା କରିବାକୁ ସେ ଆପଣା ବସ୍ତ୍ର ଛାଡ଼ି ସେମାନଙ୍କୁ କହିଲେ, ଆପଣମାନଙ୍କ ରକ୍ତ ଆପଣମାନଙ୍କ ମସ୍ତକ ଉପରେ ବର୍ତ୍ତୁ। ମୁଁ ନିର୍ଦ୍ଦୋଷ, ଏଣିକି ମୁଁ ବିଜାତିମାନଙ୍କ ନିକଟକୁ ଯିବି। ସେଥିରେ ସେ ସେ ସ୍ଥାନରୁ ପ୍ରସ୍ଥାନ କରି ତୀତସ ଯୁସ୍ତ ନାମକ ଜଣେ ଈଶ୍ୱର ଭକ୍ତଙ୍କ ଗୃହକୁ ଗଲେ। ତାହା ସମାଜ ଗୃହକୁ ଲାଗିଥିଲା। କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କର ମଧ୍ୟରୁ ଅନେକ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଓ ବାପ୍ତିଜିତ ହେଲେ। ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭ ତୁମ୍ଭ ସାଙ୍ଗରେ ଅଛୁ। କୌଣସି ଲୋକ ତୁମ୍ଭର କ୍ଷତି କରିବାକୁ ତୁମ୍ଭକୁ ଆକ୍ରମଣ କରିବ ନାହିଁ। ତେଣୁ ଆମ୍ଭର ଅନେକ ଲୋକ ଏହି ନଗରରେ ଅଛନ୍ତି। ପୁଣି ସେ ସେମାନଙ୍କୁ ନଗରରେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇ ଦେଢ଼ ବର୍ଷ ସେଠାରେ ବାସ କଲେ। କିନ୍ତୁ ଗାଲିୟନ ଆଖାୟାର ଶାସନକର୍ତ୍ତା ଥିବା ସମୟରେ ଯିହୁଦୀମାନେ ପାଉଲଙ୍କ ବିରୁଦ୍ଧରେ ଏକମତ ହୋଇ ଉଠି ତାହାକୁ ବିଚାର ସ୍ଥାନ ଛାମୁକୁ ଘେନି ଆସି କହିଲେ, ଏହି ଲୋକଟା ବ୍ୟବସ୍ଥାର ବିପରୀତ ଭାବରେ ଈଶ୍ୱରଙ୍କ ଉପାସନା କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଉଅଛି। କିନ୍ତୁ ପାଉଲ ମୁଖ ଫିଟାଇ କଥା କହିବାକୁ ଉଦ୍ୟତ ହୁଅନ୍ତେ ଗାଲିୟନ ଯିହୁଦୀମାନଙ୍କୁ କହିଲେ, କୌଣସି ପ୍ରକାର ଅନ୍ୟାୟ ବା ଦୁଷ୍କର୍ମ ଯଦି ହୋଇଥାନ୍ତା, ତେବେ ହିଁ ଯିହୁଦୀମାନେ ଧୀରେ ହୋଇ ତୁମମାନଙ୍କର କଥା ଶୁଣିବା ଯୁକ୍ତି ସଙ୍ଗତ ହୋଇଥାନ୍ତା। ମାତ୍ର ଯଦି ଏସବୁ କେବଳ ବାକ୍ୟ ନାମ ଓ ତୁମମାନଙ୍କ ବ୍ୟବସ୍ଥା ସମ୍ବନ୍ଧୀୟ ବିବାଦ ଅଟେ, ତେବେ ତୁମମାନେ ନିଜେ ତାହା ବୁଝ। ଆମ୍ଭେ ଏ ସବୁ ବିଷୟରେ ବିଚାରକର୍ତ୍ତା ହେବାକୁ ଇଚ୍ଛା କରୁନାହୁଁ। ପୁଣି ସେ ସେମାନଙ୍କୁ ବିଚାରଶାନ ସମ୍ମୁଖରୁ ତଡ଼ି ଦେଲେ। ସେଥିରେ ସମସ୍ତେ ସମାଜ ଗୃହର ଅଧ୍ୟକ୍ଷ ସେ ସ୍ଥାନକୁ ଧରି ବିଚାର ସ୍ଥାନ ସମ୍ମୁଖରେ ପ୍ରହାର କରିବାକୁ ଲାଗିଲେ। କିନ୍ତୁ ଗାଲିୟନ ସେହି ସମସ୍ତ ବିଷୟରେ ଭ୍ରୂକ୍ଷେପ କଲେ ନାହିଁ। ଏହା ଉତ୍ତାରେ ପାଉଲ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ଭାଇମାନଙ୍କ ନିକଟକୁ ବିଦାୟ କରି ଜାହାଜରେ ଚଢ଼ି ସିରିଆକୁ ଯାତ୍ରା କଲେ। ପ୍ରିସ୍କିଲା ଓ ଆକିଲା ତାଙ୍କ ସାଙ୍ଗରେ ଗଲେ। ତାହାଙ୍କର ଗୋଟିଏ ରଥ ଥିବାରୁ ସେ କେଙ୍କ୍ରିୟାରେ ଆପଣା ମସ୍ତକ ମୁଣ୍ଡନ କରାଇଲେ। Okay.
Okay, thank you. This story, This is the story of the Apostle Paul going to the city of Corinth.
okay. ଆଉ ଏଇଟା ହଉଛି ପାଉଲଙ୍କର ଗୋଟେ କାହାଣୀ, ଯୋଉ ପାଉଲ କରିନ୍ଥୀ ନାମକ ଗୋଟେ ସହରକୁ ସେ ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ସେ ଯାଇଥିଲେ।
Corinth is in the modern day city or in the modern day Greece.
ଆଉ କରିନ୍ଥ ହଉଛି ସେଦିନର ସହର ହଉଛି ଆଉ ଗ୍ରୀକ ସହର ବୋଲି କହନ୍ତି।
Let's read verse 1 to 3 again.
ଏହି ସମସ୍ତ ଘଟଣା ପରେ ସେ ଆଥିନିରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ। ଆଉ ସେ ଆକିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ। ପନ୍ତ ତାହାଙ୍କ ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିଆ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ପୁଣି ସମବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ। ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାଣ କରୁଥିଲେ।
If you do not know, Paul was an apostle of Jesus about 2,000 years ago.
ଯଦି ତୁମେ ଜାଣିନ, ପାଉଲ ଜଣେ ଆଉ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟକ୍ତି ଥିଲେ।
He traveled He traveled around the Roman Empire to tell people the good news of Jesus.
2000 ତଳେ। ଆଉ ସେ ରୋମୀୟ ମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କହିବା ପାଇଁ ସେ ରୋମୀୟ ମାନଙ୍କର ପ୍ରତ୍ୟେକ ଜାଗାକୁ ସେ ଯାଇଥିଲେ।
This good news is called the gospel.
ଆଉ ଏଇ ସମ୍ବାଦ ହେଉଛି ସୁସମାଚାର।
It is information about how to make peace with God and how to live a good life for God.
ଆଉ ଏହାର ଇନଫର୍ମେସନ ହଉଛି ଯେ ପରମେଶ୍ୱରଙ୍କ ସହିତ କି ପ୍ରକାର ଆମେ ସାନ୍ତ୍ୱନା ରଖିବା ଆଉ ପରମେଶ୍ୱରଙ୍କ ସହିତ କି ପ୍ରକାର ଆମେ ଗୋଟେ ସମ୍ପର୍କ ରଖିବା, ସେ ବିଷୟରେ ସେ ଲୋକମାନଙ୍କୁ କହିବା ପାଇଁ ଯାଇଥିଲେ।
Paul left the city of Athens and traveled to Corinth.
ଆଉ ପାଉଲ ସେ ଆଥିନ ସହରକୁ ସେ ଛାଡିକି ସେ କୋଉ ସହରକୁ ଆସିଲେ? ଆଉ କରିନ୍ଥୀ ସହରକୁ ଆସିଲେ।
There he met a Jewish man named Aquila and his wife Priscilla.
ଆଉ ଜିଉସର ଗୋଟେ ବ୍ୟକ୍ତି କିଏ ଆଉ କିଏ ଶିଲା ଆଉ ପ୍ରିସ୍କିଲା ଆଉ ତାଙ୍କର ସ୍ୱାମୀ ଆଉ ସେଇ ସହରକୁ ଆସିଥିଲେ।
They were from Italy.
ଆଉ ସେମାନେ ଇଟାଲୀରୁ ଆସିଥିଲେ ସେମାନେ, ପ୍ରିସ୍କିଲା ଆଉ ତାଙ୍କର ସ୍ୱାମୀ।
They left because Italy removed all of the Jews.
ଆଉ ସେମାନେ ଇଟାଲୀ ଛାଡିଦେଲେ ଆଉ ସେମାନେ ଆଉ ଏଇ ଇସ୍ରାଏଲ ବା ଜୁସ୍ ମାନଙ୍କ ସହରେ ବାସ କରିବା ପାଇଁ ଆସିଥିଲେ।
Sometimes God moves us to different places for our good.
ଆଉ କିଛି କିଛି ସମୟରେ ପରମେଶ୍ୱର ଆମମାନଙ୍କୁ ଅନ୍ୟ ଅନ୍ୟ ରାଜ୍ୟ ବା ଅନ୍ୟ ରାଜ୍ୟକୁ ଯିବା ପାଇଁ ଆଦେଶ ଦେଇଥାଏ।
If you have to move to another place, ask God what He wants you to do.
ଆଉ ଯଦି ତୁମେ ଗୋଟେ ଆଉ ନିଜ ଜାଗା ଛାଡିକି ଅନ୍ୟ ଜାଗାକୁ ଯିବାକୁ ଚାହୁଁଛ, ଯଦି ପ୍ରଭୁ ତୁମକୁ ପଚାରୁଛି ବା ପଠଉଛି, ତେବେ ପ୍ରଭୁଙ୍କୁ ତୁମେ ପଚାରନ୍ତୁ ଯେ ମୁଁ ଏଠାରେ ମୁଁ କଣ କରିବି ବୋଲିକି।
Maybe it's for a reason for you to learn about God or to serve God if you know Him already.
ଆଉ ହେଇପାରେ ତୁମେ ପ୍ରଭୁଙ୍କୁ ସେବା କରିବା ଦ୍ୱାରା ପ୍ରଭୁଙ୍କର ଆଦେଶକୁ ବୁଝିପାରିବ ଆଉ ଜାଣି ବି ପାରିଥିବ।
Paul lived and worked with these people in Corinth.
ଆଉ ପାଉଲ ସେ କରିନ୍ଥକୁ ସେ ଗଲେ।
His job was a tent maker.
ଆଉ ତାଙ୍କର କାର୍ଯ୍ୟ ହଉଛି ସେ କଣ ଟେଣ୍ଟ ମାନେ ସେ ବନଉଥିଲେ।
ଟେଣ୍ଟ ବନେଇକି ସେ ପଇସା ଇନକମ୍ ବା ରୋଜଗାର କରୁଥିଲେ।
Paul preached about the good news of Jesus Christ and supported himself with a job as a tent maker.
ଆଉ ସେ ପାଉଲ ସେ ଯୀଶୁ ଖ୍ରୀଷ୍ଟଙ୍କର ସୁସମ୍ବାଦ ଲୋକମାନଙ୍କୁ କହୁଥିଲେ। ଆଉ ସେ ଆଉ ଗୋଟେ କାମ କଣ କରୁଥିଲେ? ଟେଣ୍ଟ ମାନେ ବନେଇକି ସେ ପଇସା ସେଠାରୁ ପାଇକି ଲୋକମାନଙ୍କୁ ବି ସାହାଯ୍ୟ କରୁଥିଲେ।
God can take care of our needs by giving us work.
ଆଉ ଯେବେ ଆମେ ପ୍ରଭୁଙ୍କୁ ପ୍ରଥମେ ସ୍ଥାନ ଦେବା, ତେବେ ପ୍ରଭୁ ଆମର ଆବଶ୍ୟକତାକୁ ସେ ପୂରଣ କରିବ।
If you need money, pray to God to help you find a job.
ଆଉ ଯଦି ତୁମକୁ ପଇସା ଦରକାର, ତେବେ ତୁମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କର, ତେବେ ପ୍ରଭୁ ତୁମମାନଙ୍କୁ ଗୋଟେ କାର୍ଯ୍ୟ ଯୋଗେଇବେ।
Pray to God to help you make a job.
ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କର, ପ୍ରଭୁ ମତେ ଗୋଟେ ଜବ୍ ଦରକାର ବୋଲିକି।
Even a small job can help your family.
ଆଉ ହୋଇପାରେ ତୁମ ଛୋଟ ଜବ୍ ହେଲେ ମଧ୍ୟ ତୁମର ପରିବାର ପାଇଁ ସେଟା ସାହାଯ୍ୟକାରୀ ହେଇପାରେ।
Read verse 4 and 5.
ପୁଣି ପ୍ରତି ବିଶ୍ରାମ ବାରରେ ସେ ସମାଜ ଗୃହରେ ଉପଦେଶ ଦେଇ ଯିହୁଦୀ ଓ ଗ୍ରୀକ ମାନଙ୍କର ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ଯେତେବେଳେ ଶିଲା ଓ ତୀମଥି ମାକେଦୋନିଆରୁ ଆସିଲେ, ସେତେବେଳେ ପାଉଲ ବାକ୍ୟ ପ୍ରଚାରରେ ନିତାନ୍ତ ନିବିଷ୍ଟ ଥାଇ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯିହୁଦୀମାନଙ୍କର ନିକଟରେ ସାକ୍ଷ୍ୟ ଦଉଥିଲେ। Six also?
Paul went No, just 4 and 5.
Okay, go ahead.
Paul went to the Jewish synagogue every Saturday to tell the people about the good news of Jesus.
ଆଉ ପ୍ରତି ଶନିବାର ଦିନ ପାଉଲ ଆଉ ଗୋଟେ ଜିଉସ୍ ବୋଲି ଗୋଟେ ସହରକୁ, ସେ ସିନାଗଗ ଥିଲା, ସିନାଗଗ ମାନେ ଗୋଟେ ମନ୍ଦିର ଥିଲା, ସେଇ ମନ୍ଦିରକୁ ପାଉଲ ପ୍ରତି ଶନିବାର ଦିନ ଯାଉଥିଲା, ପ୍ରଭୁଙ୍କର ସୁସମ୍ବାଦ ବା ସୁସମାଚାର ସେ ପ୍ରଚାର କରୁଥିଲେ।
He also told this good news to people that were not Jews.
ଆଉ ସେମାନେ ବିନା ଯେଉଁମାନେ ଜୁସ୍ ନାହିଁ, ଯିହୁଦୀ ଲୋକ ନାହିଁ, ସେମାନଙ୍କୁ ମଧ୍ୟ ସେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥିଲେ।
Here is the good news.
ଆଉ ଏଇଠାରେ ଆମେ ଗୋଟେ ସୁସମ୍ବାଦ ଦେଖିବା।
Even though we were sinners separated from God, He still loved us.
ଆଉ ହୋଇପାରେ ଆମେ ଏବେ ପର୍ଯ୍ୟନ୍ତ ପାପୀ ଅଛୁ, ଫିର ବି ପ୍ରଭୁ ଆମମାନଙ୍କୁ ପ୍ରେମ କରୁଅଛନ୍ତି, ସେ ଆମମାନଙ୍କୁ ଦୟା କରୁଅଛନ୍ତି, ଆମେ ପାପୀ ହେଲେ ମଧ୍ୟ।
Our sins broke our relationship with God.
ଆଉ ଆମର ପାପ ଯୋଗୁ ପ୍ରଭୁଙ୍କର ସହିତ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କ ଭାଙ୍ଗି ଯାଉଛି।
What are our sins?
ଆମର ପାପ କଣ?
Bad karma.
ଆଉ ମନ୍ଦ କାର୍ଯ୍ୟ।
Telling lies.
ମିଛ କହିବାଟା।
Stealing.
Okay.
Stealing?
Yeah.
Oh.
Go ahead.
Hating.
ଘୃଣା କରିବାଟା।
Using God's name as a bad word.
ଆଉ ମିଛରେ ଯୀଶୁଙ୍କର ନାମ ଧରିବାଟା।
Disobeying our parents.
Sorry?
Disobeying our parents.
ଆଉ ପରିବାରର ଆଜ୍ଞାକାରୀ ନ ହେବାଟା।
Desiring things that other people have for ourselves.
ଆଉ ଏଇଗୁଡାକ ଯଦି ଆମ ଜୀବନରେ ଅଛି, ତେବେ ଆମେ ଆମ ଜୀବନରେ ପାପ ଅଛି।
These are the sins that we do.
ଏଇ ପାପ ଗୁଡାକ ଆମେ କରୁଅଛୁ।
Because God is just, He has to punish us for our sins.
କାରଣ ପରମେଶ୍ୱର ହଉଛି ଧାର୍ମିକ, ସେଥିପାଇଁ ଆମର ପାପର ଦଣ୍ଡ ସେ ଦେବା ପାଇଁ ଯୋଗ୍ୟ ଅଛନ୍ତି।
God is the judge, He's the source of light.
କାରଣ ପରମେଶ୍ୱର ହଉଛନ୍ତି ବିଚାରକର୍ତ୍ତା, ଆଉ ସେ ହଉଛି ଜୀବନର ଗୋଟେ ମୁଖ୍ୟ ବ୍ୟକ୍ତି।
Our sins are evil.
ଆମର ପାପ ହଉଛି ସବୁ ମନ୍ଦ।
Light and dark cannot be together.
ଆଉ ମନେ ରଖନ୍ତୁ, କେବେ ବି ରାତି ଆଉ ଦିନ କେବେ ବି ଏକତ୍ର ହୁଏ ନାହିଁ, ମିଶେ ନାହିଁ, ସେମାନେ ମିଶନ୍ତି ନାହିଁ।
But God is also love.
କିନ୍ତୁ ପରମେଶ୍ୱର ପ୍ରେମ କରନ୍ତି।
Even though we're sinners, He loves us.
ଆଉ ଆମେ ପାପୀ ହେଲେ ମଧ୍ୟ ପ୍ରଭୁ ଆମକୁ ପ୍ରେମ କରୁଅଛନ୍ତି।
So he came to earth as Jesus to die for our sins.
ଆଉ ସେ ସେଥିପାଇଁ ଏଇ ଜଗତକୁ ସେ ଆସିଥିଲେ ଆମ ପାପ ପାଇଁ ମୃତ୍ୟୁବରଣ କରିବା ପାଇଁ।
He took the punishment for our sin
ଆମର ପାପ ପାଇଁ ସେ ନିଜେ ଦଣ୍ଡ ଭୋଗିଲେ।
so that we could go free.
ତେବେ ଆମେ ମୁକ୍ତ ହେବାକୁ ପାପରୁ ବୋଲିକି।
He died on the cross for our sin.
ଆମର ପାପ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ।
When you see a picture of Jesus on the cross, that is what it means.
ଆଉ ଯେବେ ଆମେ କ୍ରୁଶରେ ପ୍ରଭୁଙ୍କର ଛବିକୁ ଦେଖୁଛୁ, ତାର ଅର୍ଥ କଣ?
But Jesus did not just die.
ତାର ବାବୁ ଆଉ ଯୀଶୁ ଯେତେବେଳେ ମୃତ୍ୟୁବରଣ କରନ୍ତି,
He came back to life after 3 days.
ଆଉ ମୃତ୍ୟୁବରଣ କଲା ପରେ ସେ 3 ଦିନ ପରେ ଆଉ ଥରେ ସେ ପୁନର୍ଜୀବିତ ହୋଇଅଛନ୍ତି।
He overcame the power of sin and death and hell.
ଆଉ ସେ ପାପରୁ ମୃତ୍ୟୁରୁ ସେ କଣ ହୋଇଅଛନ୍ତି? ଜୟଲାଭ କରିଛନ୍ତି।
He made a way for us to go to heaven.
ଆଉ ଆମ ପାଇଁ ସେ ରାସ୍ତା ବନେଇଲେ ସ୍ୱର୍ଗ ଯିବା ପାଇଁ।
He overcame sin and death and hell.
ଆଉ ସେ ପାପରୁ ଆଉ ମୃତ୍ୟୁରୁ ସେ ଜୟ ଲାଭ କରିଅଛନ୍ତି, ବିଜୟ ଲାଭ କରିଅଛନ୍ତି।
All we have to do is know that we are sinners separated.
ଆଉ ଆମେ ପାପୀ, କିନ୍ତୁ ପାପୀ ଆମ ଜୀବନର ପାପ ଥିବା ଯୋଗୁଁ ଆମେ ପରମେଶ୍ୱରଙ୍କ ଠାରୁ ଅଲଗା ଅଛୁ।
We have to know that Jesus alone is God.
ଆଉ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ବୋଲିକି ଆମେ ବିଶ୍ୱାସ କରିବା।
We have to know that he loved us and died for our sins.
ଆଉ ଆମକୁ ଜାଣିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ ଆମର ପାପ ପାଇଁ ସେ ମୃତ୍ୟୁବରଣ କଲେ ବୋଲିକି।
We have to know that he rose again after 3 days.
ଆମକୁ ଜାଣିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ 3 ଦିନ ପରେ ପୁନର୍ଜୀବିତ ହେଲା ବୋଲିକି।
If you believe and trust Jesus alone,
ଆଉ ଯଦି ତୁମେ ଯୀଶୁଙ୍କୁ ବିଶ୍ୱାସ
if you believe him and call on him to save you, he will do so.
ଆଉ ଯଦି ତାକୁ ତୁମେ ବିଶ୍ୱାସ କରବା ଆଉ ତାକୁ କହିବ କି,
From your heart to God, you can ask God to save you.
ଆଉ ତେବେ ପ୍ରଭୁ ତୁମକୁ ଉଦ୍ଧାର କରିବେ।
This is the good news that Paul told these people.
ଆଉ ଏଇଗୁଡାକ ଆଉ ଅପୋଷ୍ଟଲ ପାଉଲ ବା ପ୍ରେରିତ ପାଉଲ ଲୋକମାନଙ୍କୁ କହୁଥିଲେ।
2,000 years later, this is the same news we are telling you now.
ଆଉ 2000 ବର୍ଷ ତଳେ ଏଗୁଡାକ ଘଟିଅଛି, ସେଗୁଡାକ ଏବେ ଆମେ ମଧ୍ୟ କହୁଅଛୁ।
Making peace with God has never changed. It's the same.
ଆଉ ଯେବେ ତୁମେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବ, କେବେ ବି ତୁମେ ପରିବର୍ତ୍ତନ ହେଇପାରିବ ନାହିଁ।
Read verse 6.
କିନ୍ତୁ ସେମାନେ ପ୍ରତିରୋଧ ଓ ନିନ୍ଦା କରିବାରୁ ସେ ଆପଣା ବସ୍ତ୍ର ଛାଡ଼ି ସେମାନଙ୍କୁ କହିଲେ, ଆପଣମାନଙ୍କ ରକ୍ତ ଆପଣମାନଙ୍କ ମସ୍ତକ ଉପରେ ବର୍ତ୍ତୁ। ମୁଁ ନିର୍ଦ୍ଦୋଷ, ଏଣିକି ମୁଁ ବିଜାତିମାନଙ୍କ ନିକଟକୁ ଯିବି।
The Jews were hard in heart, so they rejected the good news of Jesus.
ଆଉ ଯିହୁଦୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ସେମାନେ କଣ କଲେ? ଗ୍ରହଣ କଲେ ନାହିଁ।
What about you?
ତୁମେ କଣ ସେ ତୁମେମାନେ ମଧ୍ୟ ଯିହୁଦୀ ମାନଙ୍କ ପରି ହେବ କି?
Will you reject Jesus Christ?
କଣ ଯୀଶୁଙ୍କୁ ତୁମେ ରିଜେକ୍ଟ କରିବ କି ନା ଗ୍ରହଣ କରିବ?
Will you turn your back on God and walk away?
ଆଉ ତୁମେ ତୁମର ପାପରୁ ଆଉ ତୁମର ରାସ୍ତାରେ ତୁମେ ଫେରିକି ଆସ ପ୍ରଭୁଙ୍କ ପାଖକୁ।
Many Hindus reject Jesus Christ.
ବହୁତ ହିନ୍ଦୁ ଲୋକମାନେ ଯୀଶୁଙ୍କୁ ରିଜେକ୍ଟ କରୁଛନ୍ତି, ଗ୍ରହଣ କରୁନାହାନ୍ତି।
If you reject Jesus, you will have fewer and fewer chances to make peace with God.
ଯଦି ତୁମେ ଯୀଶୁଙ୍କୁ ରିଜେକ୍ଟ କରିବ, ତେବେ ପ୍ରଭୁଙ୍କ ସହିତ କେବେ ବି ସମ୍ପର୍କ ରଖିପାରିବ ନାହିଁ। ତୁମେ ପ୍ରଭୁଙ୍କ ସହିତ କେବେ ବି ଶାନ୍ତି ରଖିପାରିବ ନାହିଁ।
You never know when you may die.
ତୁମେ କେବେ ବି ଜାଣିପାରିବ ନାହିଁ ଯେ ତୁମେ ମୃତ୍ୟୁବରଣ କରିବଟା।
If you reject him now, it may be your last chance.
ଯଦି ତୁମେ ଆଉ ରିଜେକ୍ଟ କରିବ, ତାକୁ ଗ୍ରହଣ କରିବ ନାହିଁ, ଏବେ ତୁମର ଶେଷ ସୁଯୋଗ ଅଛି ପ୍ରଭୁଙ୍କୁ ଗ୍ରହଣ କରିବାଟା।
You never know.
କେବେ ବି ତୁମେ ଜାଣିପାରିବ ନାହିଁ କେବେ ତୁମେ ମୃତ୍ୟୁବରଣ କରିବ।
Paul was frustrated and saddened by the Jews' rejection of Christ.
ଆଉ ଖ୍ରୀଷ୍ଟଙ୍କୁ ଯିହୁଦୀ ଲୋକମାନେ କଣ କଲେ? ରିଜେକ୍ଟ କରିଦେଲେ, ଗ୍ରହଣ କଲେ ନାହିଁ।
He said that he was innocent of their blood.
କାରଣ ପରମେଶ୍ୱର ତାଙ୍କର ନିର୍ଦ୍ଦୋଷ ରକ୍ତକୁ ସେ ବହିଲେ।
This means that they would be responsible to God for their soul, now that he told them the truth.
ଆଉ ଏବେ ସେ ସତ୍ୟତା ଆମେ ଲୋକମାନଙ୍କୁ କହିବା ଅଛି।
It is the same with you.
ଆଉ ଏଇଟା ଯେ ପ୍ରକାର ସେମାନେ ସେଦିନ ହେଇଥିଲା, ଆଜି ତୁମମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର ହେବ।
Paul did all that he could.
ଆଉ ପାଉଲ ଅନେକ କାର୍ଯ୍ୟ କରିଅଛନ୍ତି ପ୍ରଭୁଙ୍କ ପାଇଁ।
After that, he decided to go talk with other people in another town.
ଆଉ ସେ ଯିହୁଦୀମାନଙ୍କ ସହିତ ଅନେକ ଅନେକ ଥର ପ୍ରଭୁଙ୍କ ବିଷୟରେ କହିଲେ, କିନ୍ତୁ ସେମାନେ ଗ୍ରହଣ ନ କରିବାରୁ ସେ ଗୋଟେ ଚିନ୍ତା କଲେ ଯେ ମୁଁ ଏଇ ବାକ୍ୟ ଅନ୍ୟ ଲୋକମାନଙ୍କ ପାଖକୁ ନେବି ବୋଲିକି ଅନ୍ୟ ଲୋକ ପାଖକୁ ଗଲେ ସେ।
Perhaps Ananta will be the same.
ଆଉ ସେ ପ୍ରକାର ଅନନ୍ତ ମଧ୍ୟ କରୁଅଛନ୍ତି।
If people reject him in a village enough times, he will not come back.
ଆଉ ଯଦି ଗୋଟେ ଗାଁରେ ଯଦି ଲୋକମାନେ ଆଉ ରିଜେକ୍ଟ କରୁଛନ୍ତି, ଗ୍ରହଣ କରୁନାହାନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ତେବେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ସେମାନେ ଆସୁନାହାନ୍ତି।
He will go to other places that will listen.
ଯଦି ସେଠି ଶୁଣୁନାହାନ୍ତି, ତେବେ ଆମେ ଅନ୍ୟ ଜାଗାକୁ ବି ଆମକୁ ଯିବାକୁ ପଡିବ ପ୍ରଭୁଙ୍କର ବାକ୍ୟ କହିବା ପାଇଁ।
There are many people in India who have never heard of the good news of Jesus.
ଆଉ ଭାରତରେ ଅନେକ ଜାଗାରେ ଲୋକମାନେ ପ୍ରଭୁଙ୍କର ସୁସମ୍ବାଦ ଆଉ ସୁସମାଚାର ଶୁଣି ନାହାନ୍ତି।
Ananta and other Christians will continue to go find them.
ଆଉ ଅନନ୍ତ ଅନେକ ଜାଗାକୁ ଯାଇକି ଲୋକମାନଙ୍କୁ ଖୋଜଉଛନ୍ତି।
This is a serious matter of heaven and hell for many people.
ଆଉ ଏଇଟା ହଉଛି ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ସିରିୟସ ବିଷୟ ଯେ ସେମାନେ ଜାଣିନାହାନ୍ତି ସ୍ୱର୍ଗ ଆଉ ନର୍କ ବିଷୟରେ।
We must be careful not to reject God.
ଆମେ ଯଦି ଯୀଶୁଙ୍କୁ ରିଜେକ୍ଟ କରୁଛୁ, ତେବେ ଆମେ ଜାଗୃତି ହେବା ଦରକାର।
Read verse 7 and 8.
Okay. ସେଥିରେ ସେ ସେ ସ୍ଥାନରୁ ପ୍ରସ୍ଥାନ କରି ତିତସ ଯୁସ୍ତ ନାମକ ଜଣେ ଈଶ୍ୱର ଭକ୍ତଙ୍କ ଗୃହକୁ ଗଲେ। ତାହା ସମାଜ ଗୃହକୁ ଲାଗିଥିଲା। କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ ଖ୍ରୀଷ୍ଟ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଓ ବାପ୍ତିଜିତ ହେଲେ।
However, there were many people in Corinth that believed and trusted Jesus.
ଆଉ ଯେତେବେଳେ ପାଉଲ କରିନ୍ଥ ନାମକ ସହରକୁ ଗଲେ, ସେଇଠାରେ ଅନେକ ଲୋକ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ ବାପ୍ତିଜିତ ନେଲେ।
Men like Justus and Crispus.
ଆଉ ସେମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆଉ ସେ ଖ୍ରୀଷ୍ଟଙ୍କର ପଛରେ ଚାଲିବା ପାଇଁ ଆଉ ସେ ନିଷ୍ପତ୍ତି ନେଲେ।
After they made peace with God, they were baptized.
ଆଉ ଯେତେବେଳେ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କର ସୁସମାଚାର ଶୁଣିଲେ, ତାପରେ ଯାଇକି ସେମାନେ ବାପ୍ତିସ୍ମ ନେଲେ।
To be baptized means that you publicly identify with Jesus Christ.
ଆଉ ବାପ୍ତିଜର ଅର୍ଥ ହଉଛି ତୁମେ ନିଜକୁ ଗୋଟେ ପରିଚୟ ଦଉଛ ଯେ ମୁଁ ଖ୍ରୀଷ୍ଟଙ୍କର ଗୋଟେ ବ୍ୟକ୍ତି ବୋଲିକି।
Baptism does not save you or send you to heaven.
ମନେ ରଖନ୍ତୁ, ଆଉ ଡୁବନ ତୁମମାନଙ୍କୁ କେବେ ବି ଉଦ୍ଧାର କରିବ ନାହିଁ ଆଉ କେବେ ବି ସ୍ୱର୍ଗ ନେବ ନାହିଁ।
These people were baptized after they made peace with God, after they trusted Jesus.
ଆଉ ଯେଉଁ ଲୋକମାନେ ପ୍ରଥମରେ ଯୀଶୁ, ସରି, again repeat.
These people were baptized after they made peace with God.
ହଁ, ଯୀଶୁଙ୍କ ସହିତ ସାନ୍ତ୍ୱନା ବନେଇଲା ପରେ, ଯୀଶୁଙ୍କୁ ବିଶ୍ୱାସ କଲା ପରେ ସେମାନେ ଡୁବନ ନେଲେ ବା ବାପ୍ତିସ୍ମ ନେଲେ।
After you believe and trust Jesus is when you get baptized.
ଯୀଶୁଙ୍କୁ ବିଶ୍ୱାସ କଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ ହିଁ ତୁମେ ମାନେ ବାପ୍ତିସ୍ମ ନେଇପାରିବ।
If you make peace with Jesus Christ, you can talk to Ananta about being baptized.
ଆଉ ଯଦି ଯୀଶୁଙ୍କ ସହିତ ତୁମେ ସାନ୍ତ୍ୱନା କରିବାକୁ ଚାହୁଁଛ, ତେବେ ଅନନ୍ତଙ୍କ ସହିତ ତୁମେ କଥା ହୁଅ।
Read verse 9 to 11.
Okay. ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। କୌଣସି ଲୋକ ତୁମ୍ଭର କ୍ଷତି କରିବାକୁ ତୁମ୍ଭକୁ ଆକ୍ରମଣ କରିବ ନାହିଁ। ତେଣୁ ଆମ୍ଭର ଅନେକ ଲୋକ ଏହି ନଗରରେ ଅଛନ୍ତି। ପୁଣି ସେ ସେମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇ 1.5 ବର୍ଷ ସେଠାରେ ବାସ କଲେ।
Before this time, Paul had been moving from city to city, facing hard times and resistance from people.
ଆଉ ସେଇ ସହର ଛାଡ଼ିବା ଆଗରୁ ଆଉ ପାଉଲ ଅନେକ କଷ୍ଟ ସେ ସମ୍ମୁଖୀନ କଲେ, କଷ୍ଟର ସମ୍ମୁଖୀନ କଲେ, ଅନେକ କଥା ଶୁଣିଲେ ସେ।
In Corinth, he got a special message from God to stay in the area.
ଆଉ ପ୍ରଭୁଙ୍କ ଠାରୁ ଗୋଟେ ବାକ୍ୟ ଆସିଲା ତାଙ୍କ ପାଖକୁ, ଆଉ ସେଇ ଯୋଉ ସହରକୁ ବା ଯୋଉ ଏରିଆକୁ ଯାଉଛ, ଅଞ୍ଚଳକୁ ଯାଉଛ, ଆଉ ତୁମେ ଭୟ କର ନାହିଁ ବୋଲି କହିଲେ।
God encouraged Paul to stay in the area and preach the gospel.
ଆଉ ପାଉଲକୁ ପରମେଶ୍ୱର କହିଲେ ଯେ ସେଇ ଅଞ୍ଚଳରେ ତୁମେ ରୁହ ଆଉ ସୁସମାଚାର ପ୍ରଚାର କର ବୋଲି କହିଲେ।
He told Paul that no one would hurt him.
ଆଉ ସେ କହିଲେ ପାଉଲକୁ, କେହି ବି ତୁମକୁ କଷ୍ଟ ଦେବେ ନାହିଁ।
When you are going to make a big decision, it's important to pray and wait on God.
ଆଉ ଯେବେ ତୁମେ ଗୋଟେ ବଡ ନିଷ୍ପତ୍ତି ନେବାକୁ ଯାଉଅଛ, ତେବେ ପ୍ରଥମରେ ପ୍ରାର୍ଥନା କର ପ୍ରଭୁଙ୍କ ସହିତ।
If you trust God completely, He will give you an answer to your prayers.
ଯଦି ତୁମେ ପ୍ରଭୁଙ୍କୁ ବି ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛ, ତେବେ ତୁମ ପ୍ରଶ୍ନ ଆଉ ତୁମ ପ୍ରାର୍ଥନାର ଉତ୍ତର ଯୀଶୁ ନିଶ୍ଚୟ ଦେବେ।
Pray and seek God for help.
ଆଉ ପ୍ରାର୍ଥନା କର, ପ୍ରଭୁଙ୍କୁ ଖୋଜ ସାହାଯ୍ୟ କରିବା ପାଇଁ।
God loves you and wants a relationship with you.
ପରମେଶ୍ୱର ତୁମମାନଙ୍କୁ ପ୍ରେମ କରୁଅଛନ୍ତି ଆଉ ତୁମମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଅଛନ୍ତି।
Because of this peace from God, Paul stayed in Corinth for 6 months.
ଆଉ 6 ମାସ ଏଇଠାରେ ପାଉଲ ରହିଲେ, କାରଣ ପରମେଶ୍ୱରଙ୍କର ଆଦେଶ ଅନୁସାରେ।
When we make peace with God, we are to stay and help other people make peace with God.
ଆଉ ଯେବେ ପାଉଲ ପ୍ରଭୁଙ୍କ ସହିତ ସାନ୍ତ୍ୱନା ରଖିଥିଲେ ଆଉ ପ୍ରଭୁଙ୍କ ସହିତ ସମ୍ପର୍କ ରଖୁଥିବା ସବୁ, ସେଇଠାରେ ସେ 6 ମାସ ରହି ପ୍ରଭୁଙ୍କର ସୁସମାଚାର ସେ ପ୍ରଚାର କରୁଥିଲେ। ଆମେ ମଧ୍ୟ ଯଦି ପ୍ରଭୁଙ୍କ ସହିତ ଆମେ ସାନ୍ତ୍ୱନା ରଖୁଛୁ, ଯଦି ରିସ୍ତା ରଖୁଛୁ, ଯଦି ଆମେ ସମ୍ପର୍କରେ ଅଛୁ, ତେବେ ପ୍ରଭୁ ଯୋଉଠି ଆମକୁ ରହିବା ପାଇଁ କହେ, ଆମେ ସେଇଠି ରହିପାରିବା।
This is what Paul did.
ସେଇ ପ୍ରକାର ପାଉଲ କଲେ।
You will be the one to help other people make peace with God.
ଆଉ ତମେମାନେ ମଧ୍ୟ ଅନ୍ୟ ଲୋକମାନଙ୍କୁ ପ୍ରଭୁଙ୍କ ବିଷୟରେ ଶିକ୍ଷା ଦିଅ।
God can use you.
ପ୍ରଭୁ ତୁମମାନଙ୍କୁ ସାହାଯ୍ୟ ବ୍ୟବହାର କରିପାରେ।
Don't be afraid.
ଭୟ କର ନାହିଁ।
Read verse 12 to 17.
12 to 17. କିନ୍ତୁ ଗାଲିୟନ ଆଖାୟାର ଶାସନକର୍ତ୍ତା ଥିବା ସମୟରେ ଯିହୁଦୀମାନେ ପାଉଲଙ୍କ ବିରୁଦ୍ଧରେ ଏକମତ ହୋଇ ଉଠି ତାହାକୁ ବିଚାରାସନ ସାମୁକୁ ଘେନି ଆସି କହିଲେ, ଏହି ଲୋକଟା ବ୍ୟବସ୍ଥାର ବିପରୀତ ଭାବରେ ଈଶ୍ୱରଙ୍କ ଉପାସନା କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଉଅଛି। କିନ୍ତୁ ପାଉଲ ମୁଖ ଫିଟାଇ କଥା କହିବାକୁ ଉଦ୍ୟତ ହୁଅନ୍ତେ ଗାଲିୟନ ଯିହୁଦୀମାନଙ୍କୁ କହିଲେ, କୌଣସି ପ୍ରକାର ଅନ୍ୟାୟ ବା ଦୁଷ୍କର୍ମ ଯଦି ହୋଇଥାନ୍ତା, ତେବେ ହିଁ ଯିହୁଦୀମାନେ ଧୀର ହୋଇ ତୁମମାନଙ୍କର କଥା ଶୁଣି ଯୁକ୍ତିସଙ୍ଗତ ହୋଇଥାନ୍ତା। ମାତ୍ର ଯଦି ଏ ସମସ୍ତ କେବଳ ବାକ୍ୟ ନାମ ଓ ତୁମମାନଙ୍କର ବ୍ୟବସ୍ଥା ସମ୍ବନ୍ଧରେ ବିବାଦ ଅଟେ, ତେବେ ତୁମମାନେ ନିଜେ ତାହା ବୁଝ। ଆମ୍ଭେ ସେ ସବୁ ବିଷୟରେ ବିଚାରକର୍ତ୍ତା ହେବାକୁ ଇଚ୍ଛା କରୁନାହୁଁ। ପୁଣି ସେ ସେମାନଙ୍କୁ ବିଚାର ସ୍ଥାନ ସମ୍ମୁଖରୁ ତଡ଼ିଦେଲେ। ସେଥିରେ ସମସ୍ତେ ସମାଜଗୃହର ଅଧ୍ୟକ୍ଷ ସ୍ୱସ୍ଥାନକୁ ଧରି ବିଚାରାସନ ସମ୍ମୁଖରେ ପ୍ରହାର କରିବାକୁ ଲାଗିଲେ। କିନ୍ତୁ ଗାଲିୟନ ସେହି ସମସ୍ତ ବିଷୟରେ ଭ୍ରୂକ୍ଷେପ କଲେ ନାହିଁ।
After 6 months, the Jews came against Paul.
6 ମାସ ପରେ ଯିହୁଦୀ ଲୋକମାନେ ପାଉଲଙ୍କ ବିରୁଦ୍ଧରେ ଆସିଲେ।
They complained to the
Paul
city leader Gallio about Paul.
ଆଉ ସେମାନେ ଯିହୁଦୀ ଲୋକମାନେ କଣ କଲେ ଯେ ପାଉଲଙ୍କ ବିରୁଦ୍ଧରେ ସେମାନେ କଣ କଲେ? ଅଭିଯୋଗ କଲେ। କାହା ପାଖରେ? ଗୋଟେ ଗାଲିୟନ ଗୋଟେ ତାଙ୍କ ପାଖରେ।
They brought Paul to Gallio to be judged.
ଆଉ ଗାଲିୟନ ସେଇ ଦିନରେ ଗୋଟେ ନେତା ଥିଲେ ଆଉ ସେ ଗୋଟେ ବିଚାରକର୍ତ୍ତା ବି ଥିଲେ।
Sometimes people will come against God's servant and try to have them persecuted and removed.
ଆଉ କିଛି କିଛି ସମୟରେ ଲୋକମାନେ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ ଉଠନ୍ତି ଆଉ ସେମାନଙ୍କୁ ତାଡ଼ନା କରନ୍ତି।
This happens a lot in India.
ଭାରତରେ ଏହି ପ୍ରକାର ଘଟୁଅଛି।
Before Paul could speak, Gallio spoke to the Jews.
ଆଉ ପାଉଲଙ୍କୁ କଥା ହେବା ଆଗରୁ ଆଉ ଗାଲିୟନ ଯିହୁଦୀମାନଙ୍କ ସହିତ କଥା ହେଲେ।
Gallio said he would care if it was a crime.
ଆଉ ଗାଲିୟନ, ସରି, ଗାଲିୟନ।
Gallio said he would care if it was a crime.
ଆଉ ଗାଲିୟନ କହିଲେ, ଯଦି ସେ ଭୁଲ କରିଛି, ତାକୁ ଆମେ ଦଣ୍ଡ ଦେବୁ ବୋଲି କହିଲେ।
But because it had to do with their religion, he would not judge it.
ଆଉ କାରଣ ଯିହୁଦୀ ଲୋକମାନେ ଗୋଟେ ଧର୍ମର ଲୋକ ଥିଲେ, ସେଥିପାଇଁ ସେମାନେ ବିଚାର କରିବା ପାଇଁ ପାଉଲଙ୍କ ପାଖକୁ ବା ପାଉଲଙ୍କୁ ଆଣିଥିଲେ।
He then told the Jews to leave.
ଆଉ ସେମାନେ କହିଲେ ଯେ ଯିହୁଦୀମାନଙ୍କ ମଧ୍ୟରେ ସେ ବାସ ନ କରୁ ବୋଲିକି।
Then the Greeks in the city took the leader of the Jews and beat him.
ଆଉ ଯିହୁଦୀମାନଙ୍କର ଯୋଉ ଗ୍ରୀକ ସହର କଣ କଲେ ସେମାନେ ଆଉ ପାଉଲଙ୍କ ବିରୁଦ୍ଧରେ ଉଠିଲେ ଆଉ ତାକୁ ମାରିବା ପାଇଁ ଗଲେ।
Gallio, the city leader, did not care.
ଆଉ ଗାଲିୟନ ଯୋଉ ସେ ସହରର ଯୋଉ ନେତା, ସେ ପ୍ରତି ସେ କଣ କଲେ ନାହିଁ, ଆଉ କେୟାର କଲେ ନାହିଁ।
Sometimes our problems will resolve themselves without God's intervention.
ଆଉ କିଛି କିଛି ସମୟରେ ଆମ ଜୀବନରେ ମଧ୍ୟ ସେଇ ପ୍ରକାର ଘଟଣା ହୋଇଥାଏ।
That's why it's important to pray.
ସେଥିପାଇଁ ସବୁଠୁ ମୁଖ୍ୟ ବିଷୟ ହେଉଛି ପ୍ରାର୍ଥନା କରିବା ଅଛି।
Let's read verse 18.
ସରିଦେଲା। ଏହା ଉତ୍ତାରେ ପାଉଲ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ଭାଇମାନଙ୍କ ନିକଟରୁ ବିଦାୟ ଘେନି ଜାହାଜରେ ଚଢ଼ି ସିରିଆକୁ ଯାତ୍ରା କଲେ। ପ୍ରିସ୍କିଲା ଓ ଆକିଲା ତାହାଙ୍କ ସାଙ୍ଗରେ ଗଲେ। ତାଙ୍କର ଗୋଟିଏ ବ୍ରତ ଥିବାରୁ ସେ କେଙ୍କ୍ରିୟାରେ ଆପଣା ମସ୍ତକ ମୁଣ୍ଡନ କରାଇଲେ।
After staying in Corinth a while, Paul then left for Syria with Aquila and Priscilla.
ଆଉ କରିନ୍ଥରେ ପ୍ରଚାର କରି ସାରିଲା ପରେ ସେ କୋଉଠକୁ ଗଲେ? ସେ ଆଉ ସିରିଆକୁ ଗଲେ। ସେ କାହା ସହିତ? ପ୍ରିସ୍କିଲା ସହିତ ଆଉ ଆକିଲା ସହିତ।
We must follow God's direction in our life.
ଆଉ ମନେ ରଖନ୍ତୁ, ଆମେ ସବୁବେଳେ ପ୍ରଭୁଙ୍କର ଆଉ ଆଜ୍ଞା ଅନୁସାରେ ଆମେ ଚାଲିବା ଅଛି।
We should go and do what God wants us to do.
ଆଉ ପରମେଶ୍ୱର ଯାହା କରିବାକୁ ଚାହୁଁଅଛନ୍ତି ଆମ ଦ୍ୱାରା, ତାହା ଆମେ କରିବା ଅଛି।
We can know what God wants us to do first by trusting Him and making peace with Him.
ପ୍ରଥମରେ ତାହାକୁ ଆମେ ବିଶ୍ୱାସ କରିବା ଅଛି, ତାକୁ ଭରସା କରିବା ଅଛି।
We do that by knowing that we're sinners with bad karma and cannot make it to heaven ourselves.
ଆମର ନିଜେ କେବେ ବି ଆମେ ଗୋଟେ ଉତ୍ତମ କାର୍ଯ୍ୟ କରିପାରିବା ନାହିଁ।
We need to know that Jesus is God, that He loved us and died for our sins and rose again.
ଆମେ ଉତ୍ତମ କାର୍ଯ୍ୟ କଲେ କେବେ ବି ସ୍ୱର୍ଗ ଯାଇପାରିବା ନାହିଁ। କେବଳ ଯୀଶୁଙ୍କୁ ଆମେ ବିଶ୍ୱାସ କରିବା ନିହାତି ଦରକାର।
If we trust Him and call on Him from our heart, He will save us.
ଯେବେ ଆମ ହୃଦୟ ସହିତ ତାକୁ ଆମେ ଡାକିବା, ତେବେ ଆମକୁ ସେ ଉଦ୍ଧାର କରିବ।
After we make peace with God, we should pray to God daily for wisdom and direction.
ଆଉ ଯେତେବେଳେ ପ୍ରଭୁଙ୍କ ସହିତ ଆମେ ବିଶ୍ୱାସ କରିବା ଆଉ ତାଙ୍କର ରହିବା, ତେବେ ପ୍ରଭୁଙ୍କୁ ପ୍ରତିଦିନ ଆମେ ପ୍ରଭୁଙ୍କ ସହିତ ପ୍ରାର୍ଥନା କରିବାକୁ, ତେବେ ସେ ଆମମାନଙ୍କୁ ଦିଗ ଦେଖେଇବେ।
We should get a Bible and meet together with other Christians.
ଆମେ ସବୁବେଳେ ବାଇବଲ ପଢିବା ଅଛି।
When we do these things, God will start to direct our path.
ତେବେ ଯଦି ଆମେ ପ୍ରାର୍ଥନା ସବୁଦିନ କରିବା, ସବୁଦିନ ବାଇବଲ ପଢିବା, ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଗୋଟିଏ ରାସ୍ତା ଆମ ପାଇଁ ଦେଖେଇବେ ସେ।
Does God direct your path now?
ଆଉ ତୁମର ଯୋଉ ଦିଗ।
Do you want God's help in your life?
ତୁମେ ଚାହୁଁଛ କି ପ୍ରଭୁ ତୁମ ଜୀବନରେ ସାହାଯ୍ୟ କରୁ ବୋଲିକି?
Talk to Anata afterwards if you want to make peace with God for the first time.
ଆଉ ପ୍ରଭୁଙ୍କ ସହିତ ଯଦି ତୁମେ ସାନ୍ତ୍ୱନା ବନାଇବାକୁ ଚାହୁଁଛ, ତେବେ ପ୍ରଭୁଙ୍କ ସହିତ ତୁମେ କଥା ହୁଅନ୍ତୁ।
Now is your chance to make peace with God.
ଏବେ ତୁମର ସୁଯୋଗ ଅଛି ପ୍ରଭୁଙ୍କ ସହିତ ସାନ୍ତ୍ୱନା ରଖିବା ପାଇଁ।
Life is short.
ଜୀବନ ହଉଛି ଅଳ୍ପ।
Eternity is a long time.
ଏକ ଅନନ୍ତ କାଳ ହଉଛି ଲମ୍ବା।
Let's pray.
ଚାଲ ପ୍ରାର୍ଥନା କରିବା, ଆଖି ବନ୍ଦ କର।
Dear God, thank you for the time to hear the Bible today.
ପ୍ରିୟର ପରମେଶ୍ୱର, ଧନ୍ୟବାଦ ଦଉଛି ଏଇ ସମୟ ପାଇଁ ଯେ ତୁମେ ଆଉ ବାକ୍ୟ ଶୁଣିବା ପାଇଁ ସମୟ ଦେଲ।
I pray these people would understand it.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଯେ ଏଇ ଲୋକମାନେ ଯେପରି ବୁଝିପାରିବେ।
I pray if there's anyone here who has not made peace with you, that they would.
ଆଉ ମୁଁ ପ୍ରାର୍ଥନା କରୁଛି ଯେଉଁ ଯଦି କେହି ଜଣେ ଯଦି ଶୁଣିଲେ ଆଉ ଯେ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି, ଯେପରି ଆଜି ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିପାରିବେ।
I pray that you would bless and help these people.
ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏଇ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ସାହାଯ୍ୟ କର।
We pray these things in Jesus' name. Amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।